ଛତିଶଗଡ଼ରୁ ଆସିଲା, ମୁହଁରେ ମୁଖା ବାନ୍ଧି ଶ୍ରୀମନ୍ଦିର ଉପରେ ଚଢ଼ିଗଲା। ଶହ ଶହ ପୋଲିସଙ୍କ କଡ଼ା ସୁରକ୍ଷା ବଳୟକୁ ଭାଙ୍ଗିଲା ଏହି ଅଜଣା ଯୁବକ। କାହାକୁ ଖାତିର ନକରି ମୁହଁରେ ଗାମୁଛା ଗୁଡ଼ାଇ ଚଢ଼ିଗଲା ମନ୍ଦିର ଉପରେ। ସମସ୍ତଙ୍କୁ ଦେଖାଇ ଦେଲା କି ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା। ଯେମିତି ସେବାୟତମାନେ ଚଢ଼ନ୍ତି ସେମିତି ଚଢ଼ିଗଲା। ଟିକେ ବି ଡର କି ଭୟ ନାହିଁ। ଦେହରେ ଥିଲା କଳା ଜିନ୍ସ ପ୍ୟାଣ୍ଟ ଏବଂ ସାର୍ଟ। ଶହ ଶହ ପୋଲିସ ଏବଂ ସୁରକ୍ଷା ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଖୋବି ମନ୍ଦିର ଉପରେ ଚଢ଼ିଗଲା। ସୁରକ୍ଷା ବ୍ୟବସ୍ଥା କେମିତି ଦେଖାଇଦେଲା ସମସ୍ତଙ୍କୁ। ଛତିଶଗଡ଼ରୁ ଆସି ଶ୍ରୀମନ୍ଦିର ଉପରେ ଚଢ଼ିଯାଇଛି ଏହି ଅଜଣା ଯୁବକ ଜଣକ। ହଁ ଆଜ୍ଞା, ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଅନେକ ଥର ପ୍ରୟାସ ହୋଇଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ସେହି କଡ଼ା ସୁରକ୍ଷାକୁ ଭାଙ୍ଗି ଜଣେ ଅଜଣା ଯୁବକ ମନ୍ଦିର ଉପରେ ଚଢ଼ିଯାଇଛି। ବିନା ଭୟରେ ସିଧା ଅଁଳା ବେଢ଼ା ପାଖରେ ଯାଇ ପହଞ୍ଚିଛି ଏହି ଯୁବକ, ଯାହାପରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଶ୍ରୀମନ୍ଦିର ଉପରେ କେମିତି ଚଢ଼ି ଯାଉଛି। ସେବାୟତମାନେ ଯେଉଁଭଳି ମନ୍ଦିର ଉପରେ ଚଢ଼ନ୍ତି, ଏହି ଯୁବକ ଜଣକ ବି ଠିକ୍ ସେମିତି ଚଢ଼ି ଯାଉଛି। ମୁହଁରେ ମୁଖା ବାନ୍ଧି ଚଢ଼ିଥିଲା ମନ୍ଦିର ଉପରେ। ଏ ହେଉଛି ସେହି ଯୁବକ ଯିଏ ଏମିତି କାଣ୍ଡ ଭିଆଇଛି। ଯଦି ଦେଖିବା, ଏହା ବିଳମ୍ବିତ ରାତିରେ ହୋଇନାହିଁ। ଯେତେବେଳେ ମନ୍ଦିର ଭିତରେ ଖଚାଖଚ ଭିଡ଼ ହୋଇଥିଲା, ସେହି ସମୟରେ ଏମିତି ଘଟିଛି। ମନ୍ଦିର ଭିତରେ ଚାଲିଥିଲା ସନ୍ଧ୍ୟା ଦର୍ଶନ, ଆଉ ଠିକ୍ ଏତିକି ବେଳେ ଛତିଶଗଡ଼ରୁ ଆସିଥିବା ଏହି ଯୁବକ ଜଣକ ମନ୍ଦିର ଉପରେ ଚଢ଼ିଥିଲା। ଏଭଳି ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ି ପୂଜାର୍ଚ୍ଚନା କରିଥିଲା ଏହି ଯୁବକ।
ସୁରକ୍ଷାର ରହିବା ନିଶ୍ଚୟ ନିହାତି ଦରକାର। କିଏ କ'ଣ ନେଇକି ଯିବ ସେଇଟା ଅସମ୍ଭବ କଥା ନୁହଁ। ନିଶ୍ଚିନ୍ତ ଭାବରେ ସମସ୍ତେ ପ୍ରିକସନ୍ ନେଇ ଏ କାର୍ଯ୍ୟକୁ ଠିକ୍ ନ କଲେ ତାହେଲେ ମନ୍ଦିର ପ୍ରତି ବିପଦ ଆସିପାରେ, ଯେଉଁଟାକି ସରକାର, ପ୍ରଶାସକ, ଜିଲ୍ଲା ପ୍ରଶାସକ ମଧ୍ୟ, ସମସ୍ତେ ପୋଲିସ ପ୍ରଶାସକ, ସମସ୍ତଙ୍କର ଦାୟିତ୍ୱ, ମନ୍ଦିର ପ୍ରଶାସକ ଦାୟିତ୍ୱ, ସେବାୟତମାନଙ୍କ ଦାୟିତ୍ୱ, ଆପଣମାନଙ୍କ ଦାୟିତ୍ୱ ମଧ୍ୟ। ନିଶ୍ଚିନ୍ତ ଭାବରେ ଏକୁ ଆମେ ପ୍ରପରଲି ନେବା ଦରକାର, ଯେଉଁଥିରେ କି ଏଠୁ ଚେକ୍ଟା ଠିକ୍ ଭାବରେ ହେବା ଦରକାର। କିନ୍ତୁ ଇଏ ଏମାନେ ଚେକ୍ କରୁଥିଲେ, ସେ ମଣିଷକୁ ଚେକ୍ କରୁଥିଲେ, କିନ୍ତୁ ସେ କୋଉ ବାଟେ ଗଲା ତାକୁ ପ୍ରପର ତନିଖା ହେବା ଯେ କୋଉ ବାଟେ ସେ ଉଠିଗଲା।
ତେବେ ଯୁବକକୁ ଧରିବା ପାଇଁ ପୋଲିସ ନାକେଦମ ହୋଇଥିଲା। ଦୀର୍ଘ ସମୟ ଧରି ଉଦ୍ୟମ ପରେ ଯୁବକକୁ ତଳକୁ ଅଣାଯାଇଥିଲା। ଯୁବକର ପରିଚୟ ହେଉଛି ମାଧବ ଗୋପୀନାଥ ନାୟକ। ଘର ଛତିଶଗଡ଼ର ମହାସମୁଦ୍ର ଜିଲ୍ଲା ସରାଇପଲ୍ଲୀ ବୋଲି ପଚରା ଉଚରା ପରେ ଜଣାପଡ଼ିଛି। ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ। ଏବେ କେତେ ସୁରକ୍ଷିତ ଶ୍ରୀମନ୍ଦିର? କେମିତି ଜଣେ ସାଧାରଣ ଯୁବକ ଶ୍ରୀମନ୍ଦିର ଉପରେ ଚଢ଼ିଗଲା? କେମିତି କେହି ପୋଲିସ ଅଧିକାରୀମାନେ ଜାଣିପାରିଲେ ନାହିଁ?